ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ 5 ଦିନିଆ ରିମାଣ୍ଡରେ ଆଣିଥିବା କ୍ରାଇମବ୍ରାଞ୍ଚର ଆଜି ରହିଛି ଆଉ ବାକି ଗୋଟିଏ ଦିନ। ହତ୍ୟା ମାମଲାରେ ଜେଲ୍ ଯାଇ ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଶୁକ୍ରବାର କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାଳିଛନ୍ତି। ତେଣୁ ରିମାଣ୍ଡର ଶେଷ ଦିନରେ ବି ମେମୋରି ଚିପ୍ ଉପରୁ ଉଠିପାରି ନାହିଁ ରହସ୍ୟ। ଆଉ ମେମୋରି ଚିପ୍ ବିଷୟରେ କ୍ରାଇମବ୍ରାଞ୍ଚ ମଧ୍ୟ କିଛି ବି ସୂଚନା ଦେଇନାହିଁ। ହତ୍ୟା ପଛର କାରଣ ରହିଥିଲା ମେମୋରି ଚିପ୍, ଯାହା ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ମେମୋରି ଚିପ୍ ଉପରେ ରହସ୍ୟ ଜଣାପଡ଼ିଲା ନାହିଁ କି ଜଣେଇ ନାହିଁ ବା ସୂଚନା ଦେଇନାହିଁ। ମାନସକୁ ଅପହରଣ ପରେ ହତ୍ୟା କରିଥିବା ନେଇ ଶର୍ମିଷ୍ଠା ମାନିଥିଲା ବେଳେ କ୍ରାଇମବ୍ରାଞ୍ଚ ଏନେଇ ଇଣ୍ଡିଆନ୍ସ ଏଭିଡେନ୍ସ ଆକ୍ଟର ଦଫା 27 ଅନୁଯାୟୀ ବୟାନ ରେକର୍ଡ କରିଛି। ଏପରିକି ମାନସକୁ କିପରି ଅପହରଣ ହତ୍ୟା କରାଗଲା, ମୃତଦେହ ପୋତାଗଲା, ସେ ନେଇ ଶର୍ମିଷ୍ଠା କାନ୍ଦି କାନ୍ଦି ବଖାଣିଥିଲା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାର ସିନ୍ ରିକ୍ରିଏଟ୍ କରାଯାଇଛି। ତେଣୁ ଆଜି ରିମାଣ୍ଡ ଅବଧିର ଶେଷ ଦିନ ରହିଛି। ଶେଷ ଦିନରେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ପାଇଁ ରହିଛି ବଡ଼ ଅଫର, କାହିଁକିନା କ୍ରାଇମବ୍ରାଞ୍ଚ ତାଙ୍କୁ ଯେଉଁ ଟାଇମ୍ ଲାଇନ୍ ଦେଇଛି ଯେ ସତ କହିବା ପାଇଁ, ତ ଏଇ ଯେଉଁ ସତ ତ ଉଗାଳିଛନ୍ତି, କିନ୍ତୁ ପ୍ରକୃତ ସତ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ଯେଉଁଥିରେ ବର୍ତ୍ତମାନ ଶର୍ମିଷ୍ଠା ଫସିବେ। ତେଣୁ ଆଜି ଶେଷ ଦିନରେ ଅପେକ୍ଷା ରହିଛି କ'ଣ ରହୁଛି କଥା ଆଉ କ'ଣ କ୍ରାଇମବ୍ରାଞ୍ଚ ବାହାର କରୁଛି, ଆଉ ପ୍ରକୃତ ସତ ମେମୋରି ଚିପ୍ ଭିତରେ କ'ଣ ରହିଛି, ମେମୋରି ଚିପ୍ ଭିତରେ କିଏ ରହିଛି, ତାହାର ସତଟା ବାହାର କରିବ ଆଜି କ୍ରାଇମବ୍ରାଞ୍ଚ।